Hello friends, welcome to ସାକ୍ଷର ଓଡ଼ିଶା। ଫ୍ରେଣ୍ଡସ୍, ଆମର ଯେଉଁ ଓଡ଼ିଆ ଜିକେର ଯେଉଁ ସିରିଜଟି ଚାଲିଛି, ତ ଆଜି ଆମେ ଆଉ ଗୋଟେ ସିରିଜ ଆରମ୍ଭ କରିବା। ସିରିଜର ନାଁ କ'ଣ ନା ଜିଲ୍ଲାକୁ ଜାଣନ୍ତୁ। ଆ ଭିତରେ ଆମର 30ଟା ଜିଲ୍ଲାକୁ ଧୀରେ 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 ଆମେ ଡିସ୍କସ୍ କରିବା। ତ ଆଜି ଆମେ ଦେଖିବା, ଆଲଫାବେଟିକାଲି ଆମେ ଯିବା। ତ ପ୍ରଥମେ ଆମର ଜିଲ୍ଲା ଆସୁଛି କ'ଣ ନା ଅନୁଗୁଳ। ଦେଖିବା ଆଜି ଅନୁଗୁଳ ବିଷୟରେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯୋଉଟାକି ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁରୁ ଯୋଉଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ମୁଁ ରେକମେଣ୍ଡ କରୁଛି କି ସମସ୍ତେ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ଯେ ସବୁ ସରକାରୀ ଚାକିରି ପାଇଁ ପ୍ରିପେୟାର ହଉଛନ୍ତି, ସମସ୍ତେ ଭିଡିଓଟିକୁ ଦେଖନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଅନୁଗୁଳ ଜିଲ୍ଲା ବିଷୟରେ। ପ୍ରଥମେ ଆମେ ଦେଖିବା ଅନୁଗୁଳର ଭୌଗୋଳିକ ତଥ୍ୟ, ଅର୍ଥାତ୍ ମାନେ ତାର ଜୋଗ୍ରାଫିକାଲି କ'ଣ କ'ଣ ସବୁ ତଥ୍ୟ ଅଛି ସେ ବିଷୟରେ ଦେଖିବା। ତ ପ୍ରଥମେ ଦେଲା ଅନୁଗୁଳର କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଅଛି? 6375 ବର୍ଗ କିଲୋମିଟର ବା ସ୍କୋୟାର କିଲୋମିଟର। ଓକେ, ଜଳବାୟୁ ସେଠିକାର କେମିତିକା ଜଳବାୟୁ? ଜଳବାୟୁ ହେଉଛି ସ୍ୱାଭାବିକ ଜଳବାୟୁ, ଯେମିତି ନର୍ମାଲ କଣ୍ଡିସନ ଜଳବାୟୁ ଥାଏ। ଦେନ୍ ହାରାହାରି ବୃଷ୍ଟିପାତ। ହାରାହାରି ବୃଷ୍ଟିପାତ ମାନେ ଜାଣିଥିବେ ଆମର ବୃଷ୍ଟିପାତକୁ ଆମେ କେମିତି କ'ଣ ମପାଯାଏ, ମାନେ ମିଲିମିଟର ହିସାବରେ ମପାଯାଏ। ତ ହାରାହାରି ବୃଷ୍ଟିପାତ ହଉଛି କେତେ ନା 1421.1 ମିଲିମିଟର। ଓକେ, ବୃଷ୍ଟିପାତଟା ଆମର ଯେହେତୁ ଆମ ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, ଆମର କୃଷି ଉପରେ ଆମର ଇକୋନୋମି ଅଧିକା ଡିପେଣ୍ଡ କରେ, ଯୋଉଟା କି ଏବେ ଧୀରେ ଧୀରେ ଆମେ ଆପଣ ଜାଣିଥିବେ କି ଆମ ଇଣ୍ଡଷ୍ଟ୍ରିଆଲ ଆଡକୁ ବି ଯାଉଛି ଧୀରେ ଧୀରେ। ତଥାପି ଆମର ବହୁତ ବଡ ପାର୍ଟ ଗୋଟେ ଓଡ଼ିଶାର କୃଷି ଉପରେ, ମାନେ ଇକୋନୋମିର ଆମର କୃଷି ଉପରେ ଡିପେଣ୍ଡ କରେ। ସେଥିପାଇଁ ବୃଷ୍ଟିପାତଟା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏ ସବୁ ତଥ୍ୟ ଏମିତି କି ନାହିଁ, ୟାର ଯେତେକ ତଥ୍ୟ ହଉଛି ସବୁକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ବିଭିନ୍ନ ପ୍ରକାର ଏକ୍ଜାମରେ କେତେବେଳେ ବି ଏ ପ୍ରକାର କୋଶ୍ଚିନ୍ ଆସିଯାଇପାରେ। ଦେନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଆମର ଓପିଏସସି ଦେଖନ୍ତୁ, ୟୁପିଏସସି ଦେଖନ୍ତୁ, ସବୁଆଡେ ଆମର ନଦୀ ବିଷୟରେ ପଡିଥାଏ, ନଦୀ ରିଲେଟେଡ କୋଶ୍ଚିନ୍ ପଡିଯାଇଥାଏ କି ସପୋଜ ଏଇ ଜିନିଷଟା, ସପୋଜ ମୁଁ ଗୋଟେ ସିମ୍ପଲ ଉଦାହରଣ ଦଉଛି, କଟକ ସହର କୋଉ ନଦୀ କୂଳରେ ଅବସ୍ଥିତ? ଓକେ, ଯେମିତି ମହାନଦୀ, ସେମିତି ବିଭିନ୍ନ ପ୍ରକାର ନଦୀ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖିବା ଅନୁଗୁଳରେ ସବୁ କୋଉ କୋଉ ନଦୀ ପ୍ରବାହିତ ହଉଛି। ତ ପ୍ରଥମେ ହଉଛି କଣ ନା ମହାନଦୀ, ଓଡ଼ିଶାର ବଡ ନଦୀ, ଆମେ ସମସ୍ତେ ଜାଣିଛେ। ଇନଫ୍ୟାକ୍ଟ ଓଡ଼ିଶାର ବଡ ନଦୀ, ତା ସହିତ ସେ ଅନୁଗୁଳରେ ମଧ୍ୟ ପ୍ରବାହିତ ହଉଛି। ପରବର୍ତ୍ତୀ ହଉଛି ବ୍ରାହ୍ମଣୀ, ଦେନ୍ ଆସିଲା ମାଙ୍କଡ, ଦେନ୍ ଆସିଲା ସାମକୋଲ, ଦେନ୍ ଟିଲକିରା, ଦେନ୍ କରାଣ୍ଡିଜୋର, ଦେନ୍ ମଞ୍ଜୁର ଆଉ ଅଁଳି। ଏଗୁଡ଼ା ଇମ୍ପୋର୍ଟାଣ୍ଟ। କେତେଟା ହେଲା? 1, 2, 3, 4, 5, 6, 7, 8। ଅନୁଗୁଳରେ 8ଟି ମୁଖ୍ୟ ନଦୀ ଅଛି। ଆଉ ସବୁ ଛୋଟ ଛୋଟ କେନାଲ ଥାଇପାରେ, ନଦୀ ଥାଇପାରେ, ଏଗୁଡ଼ା ସବୁଆଡେ ଥାଏ। କିନ୍ତୁ ଆମେ ଆଲୋଚନା କରିବା ଯୋଉଗୁଡ଼ା ଆମର ସବୁ ମୁଖ୍ୟ ନଦୀ, ଯୋଉଟା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଯୋଉଗୁଡ଼ା ଆମ ପାଇଁ କୋଶ୍ଚିନ୍ ଆସିପାରେ, ଯୋଉ ରିଲେଟେଡ ଆମର କୋଶ୍ଚିନ୍ ଆସିପାରେ, ସେଇଟା ଆମେ ଆଲୋଚନା କରୁଛେ। ତ କଣ ହଉଛି ତାର ପ୍ରଭାବିତ ନଦୀ ହେଲେ କଣ ନା ମହାନଦୀ, ବ୍ରାହ୍ମଣୀ, ମାଙ୍କଡ, ସମକୋଲ, ସରି ସାମକୋଲ, ଟିଲକିରା, କରାଣ୍ଡିଜୋର, ମଞ୍ଜୁର ଆଉ ଅଁଳି। ଦେଖିବା ତାଙ୍କର ମୁଖ୍ୟ ଫସଲ କଣ। ଫସଲଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ। ମୁଖ୍ୟ ଫସଲ ସବୁ କଣ ଅଛି? ଧାନ। ଆମର ଓଡ଼ିଶାରେ ଯୋଉଠିକି ବି ଯିବେ ଆମର ଧାନ ଭାତ ଆମର ପ୍ରଧାନ ଖାଦ୍ୟ। ତ ସେଥିପାଇଁ ଧାନ ଆମର ମୁଖ୍ୟ ଫସଲ ରହିବ। ଧାନ, ମୁଗ, ବିରି, କୋଳଥ, ଓକେ, ଚିନାବାଦାମ, ତିଳ, ତିଳ ବୋଲି ଗୋଟେ ଶସ୍ୟ ଅଛି, ତିଳ, ଆଳୁ, ଆଖୁ, ଏସବୁ ଆମର କଣ ହେଲା ନା ଅନୁଗୁଳର ମୁଖ୍ୟ ଫସଲ। କ୍ଲିୟର? ପ୍ରବାହିତ ନଦୀ କି ଭଲ ଭାବରେ ମନେ ରଖିବେ, ଫସଲ ଗୁଡ଼ିକ ମନେ ରଖିବେ, ଯେକୌଣସି ଜିଲ୍ଲାର ହଉ। ଦେନ୍ ଯିବା ନେକ୍ସଟ ସ୍ଲାଇଡ। ଏବେ ଦେଖିବା ଅନୁଗୁଳର ଜନସଂଖ୍ୟା ଭିତ୍ତିକ ତଥ୍ୟ, ମାନେ ଜନସଂଖ୍ୟା ରିଲେଟେଡ ଯୋଉ ସବୁ ତଥ୍ୟ ଅଛି 2011 ମସିହାର ସେନ୍ସସ୍ ଅନୁସାରେ। ତ ଦେଖିବା ଅନୁଗୁଳର ଲୋକ ସଂଖ୍ୟା କେତେ? ଅନୁଗୁଳର ଲୋକ ସଂଖ୍ୟା ହଉଛନ୍ତି ନା 12,73,821। ଓକେ, ଲୋକ ସଂଖ୍ୟା କେତେ? 12,73,821। ସେଥିମଧ୍ୟରୁ ପୁରୁଷ କେତେ ଅଛନ୍ତି? 6,55,718। ଆଉ ମହିଳା କେତେ ଅଛନ୍ତି? 6,18,103। ଓକେ, ଏଇଠୁ ହିଁ ଆମର ଜଣା ପଡିଯାଉଛି କି ଲିଙ୍ଗ ଅନୁପାତରେ ମାନେ ପୁରୁଷମାନେ ଅଧିକା ଅଛନ୍ତି। ତ ଆଗକୁ ବି ସେଇଟା ଡିସ୍କସ କରାହେଇଛି। ଦେନ୍ ଜନସଂଖ୍ୟା ବୃଦ୍ଧି ହାର, କୋଉ ରେଟରେ ଜନସଂଖ୍ୟା ଏଠି ବଢୁଛି ଅନୁଗୁଳରେ 2011 ଅନୁସାରେ। ଏବେ ତ ଅଧିକା ହିଁ ହେଇଯାଇଥିବ ଯାହାହେଲେ, କାରଣ ସେନ୍ସସ୍ ହେଇନି, ସେନ୍ସସ୍ ହେଲେ ପୁଣି ଜଣା ପଡିବ। ଜନସଂଖ୍ୟା ବୃଦ୍ଧି ହାର କେତେ ନା 11.55%। ଓକେ, 11.55%ରେ ଜନସଂଖ୍ୟା ବୃଦ୍ଧି ହଉଛି। ଜନସଂଖ୍ୟା ବୃଦ୍ଧି ହଉଛି ବୋଲି ଆମେ କେମିତି ଜାଣୁଛେ?
କାରଣ 2011 ମସିହାର ପୂର୍ବରୁ ଯେତେବେଳେ ଜନଗଣନା ହେଇଥିଲା, ସେଇ ତଥ୍ୟ ଅନୁସାରେ ସେତେବେଳେ ଯେତିକି ଥିବ ସେଇ ଅନୁସାରେ ଆମେ ତାକୁ ବାହାର କରୁଛେ କି କେମିତି କଣ ଜନସଂଖ୍ୟା କେତେ ବୃଦ୍ଧି ହଉଛି। ଦେନ୍ ଆସିଲା ଜନସଂଖ୍ୟାର ଘନତ୍ୱ। ଜନସଂଖ୍ୟାର ଘନତ୍ୱ ହଉଛି କଣ ନା 200। ଦେନ୍ ଆସିଲା ଲିଙ୍ଗ ଅନୁପାତ, ଏଇଟା ଇମ୍ପୋର୍ଟାଣ୍ଟ, ଲିଙ୍ଗ ଅନୁପାତଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁରୁ। କେତେ ଆସୁଛି? 942 ବାଇ 1000, ଅର୍ଥାତ୍ 1000 ପୁରୁଷରେ ଅନୁଗୁଳରେ 942 ଜଣ ମହିଳା ଅଛନ୍ତି। ଦେନ୍ ଆସିଲା ସାକ୍ଷରତା ହାର, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସାକ୍ଷରତା ଏଇଟା ଆକ୍ଚୁଆଲି ପଏଣ୍ଟ ହବା କଥା। ଓକେ, ସାକ୍ଷରତା ହାର କେତେ ଅଛି? 78.96%। ଓକେ, 78.96% ବା 96%। ଦେନ୍ ଦେଖିବା ପୁରୁଷ ଆଉ ମହିଳା ସାକ୍ଷରତା ହାର। ପୁରୁଷ ସାକ୍ଷରତା ହାର କେତେ? 87.06% ବା 87.06%। ଦେନ୍ ମହିଳାଙ୍କ ସାକ୍ଷରତା ହାର 70.44% ବା 70.44%। ଓକେ, ଏଠି ବି ମହିଳାମାନେ ପଛରେ ରହିଯାଇଛନ୍ତି ଟିକେ, ମହିଳା ସାକ୍ଷରତା ହାରରେ ଅନୁଗୁଳରେ ପଛରେ ଅଛି। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ ଆଲୋଚନା କରିବା। ତ ଆମେ ଆଲୋଚନା କରିଦେଲେ ଭୌଗୋଳିକ ତଥ୍ୟ ଆଉ ଜନସଂଖ୍ୟା ଭିତ୍ତିକ ତଥ୍ୟ। ଦେନ୍ ଆମେ ଦେଖିବା ପ୍ରଶାସନିକ ତଥ୍ୟ କଣ କଣ ସବୁ ଅଛି, ମାନେ ଆଡମିନିଷ୍ଟ୍ରେଟିଭ ତଥ୍ୟ ଏବେ ଆଲୋଚନା କରିବା। ଦେଖିବା, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ମନେ ରଖୁଥିବେ। କେତେଟା ସବ୍ ଡିଭିଜନ ଅଛି ଅନୁଗୁଳରେ? 4ଟି ସବ୍ ଡିଭିଜନ। ତହସିଲ ସଂଖ୍ୟା ଅନୁଗୁଳର କେତୋଟି? 8ଟି। ବ୍ଲକ ସଂଖ୍ୟା କେତୋଟି? 8ଟି। ଏଟା ଗୋଟେ କମନ ଜିନିଷ କି ଯେତେଟା ବ୍ଲକ ଥିବ ସେତିକି ପ୍ରାୟ ତହସିଲ ଥାଏ, ପ୍ରାୟ ଥାଏ, ବେଳେ ବେଳେ ଅଲଗା ଜାଗାରେ ବି ଅଲଗା ଥାଇପାରେ। ଦେନ୍ ଥାନା ସଂଖ୍ୟା କେତୋଟି ଅଛି? 23ଟି ଥାନା ସଂଖ୍ୟା। ଗ୍ରାମ ପଞ୍ଚାୟତ ସଂଖ୍ୟା 225ଟି ଗ୍ରାମ ପଞ୍ଚାୟତ। ଅନୁଗୁଳର ଗ୍ରାମ ସଂଖ୍ୟା କେତେ? 1930। ସହର ସଂଖ୍ୟା କେତେ? 11। ମ୍ୟୁନିସିପାଲିଟି ସଂଖ୍ୟା କେତେ? 2ଟି ମ୍ୟୁନିସିପାଲିଟି ଅଛି। ଆଉ ଏନ୍ଏସି, ନୋଟିଫାଇଡ ଏରିଆ କାଉନସିଲ ଆମର, ଯୋଉଟା ଆମର ଓଡ଼ିଆରେ କହନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦ, ଏନ୍ଏସି କେତେଟା ଅଛି? 2ଟା ଅଛି। ମ୍ୟୁନିସିପାଲିଟି 2ଟା, ଏନ୍ଏସି 2ଟା। ଦେନ୍ ଅଗ୍ନିଶମ କେନ୍ଦ୍ର କେତେଟା ଅଛି? 10ଟି। ସ୍ୱାସ୍ଥ୍ୟ କେନ୍ଦ୍ର ଅଛି 6 ଓ 23। ଦେଖନ୍ତୁ ଏମିତି କଣ ପାଇଁ ଲେଖା ହେଲା ନା 6ଟା ମୁଖ୍ୟ, ମାନେ ଗୋଟେ ବଡ ବଡ ଆମର ହସ୍ପିଟାଲ କୁହାଯାଏ, 6ଟା ବଡ ହସ୍ପିଟାଲ, ଆଉ ଆମର ଯେତିକି ରହିଲା ପ୍ରାଥମିକ ଏସବୁ ମିଶେଇ ମାଶେଇ 23। ଦେନ୍ ଆସିଲା ପ୍ରାଥମିକ ସ୍କୁଲ ସଂଖ୍ୟା କେତେ ଅଛି? 1065ଟି। ଓକେ, ଉଚ୍ଚ ପ୍ରାଥମିକ ଆମର ଅପର ପ୍ରାଇମେରୀ 325ଟି। ଆଉ ହାଇସ୍କୁଲ ସଂଖ୍ୟା କେତେ ଅଛି? 182ଟି। କଲେଜ ସଂଖ୍ୟା କେତେ ଅଛି ଅନୁଗୁଳରେ? ଟୋଟାଲ ଉପରେ 32ଟି। ତ ଫ୍ରେଣ୍ଡସ୍, ଏଇ ଯୋଉ ଆପଣ ଅନୁଗୁଳିଆ ଫ୍ରେଣ୍ଡକୁ ନିଶ୍ଚୟ ସେୟାର କରନ୍ତୁ, ସେ ବି ତାଙ୍କ ଜିଲ୍ଲା ବିଷୟରେ ଅଧିକା ଜାଣିପାରିବେ, ଆଉ ଆପଣ ସମସ୍ତଙ୍କ ସହିତ ବି ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଦେନ୍ ଆକୁ ଲାଇକ୍ କରନ୍ତୁ, ଆଉ ସମସ୍ତଙ୍କ ସହିତ, କେବଳ ଅନୁଗୁଳ ଲୋକଙ୍କ ସହିତ ନୁହଁ, ଅନୁଗୁଳ ଭାଇ ଭଉଣୀଙ୍କ ସାଙ୍ଗରେ ନୁହଁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସମସ୍ତେ ବିଭିନ୍ନ ପ୍ରକାର ଜିଲ୍ଲା ବାବଦରେ ନଲେଜ ପାଇପାରିବେ। ଆଉ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କୋଉ ଜିଲ୍ଲା ଆମେ କରିବା, ଆମେ କୋଉ ଜିଲ୍ଲା ଉପରେ ଆମେ ତଥ୍ୟ ଦବା, ତ ତାକୁ ଆପଣ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ତାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସ୍କୁଲ ପିଲା ହୁଅନ୍ତୁ, କଲେଜ ପିଲା ହୁଅନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ଏଗୁଡ଼ା ସବୁ ଆମର ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଆମର ଜିଲ୍ଲା, ଆମର ରାଜ୍ୟ, ଆମର ଦେଶକୁ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ, ସେଥିପାଇଁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।